ଅନୁଭବ ମହାନ୍ତିକି ଛାଡ଼ିଦେଲା ପରେ ଆକ୍ସନ୍ ମୁଭିରେ ମୁଁ କାହାକୁ ନେବି, ଆପଣ କୁହନ୍ତୁ?
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ। ମଣିଷ ମାରିବାକୁ କଲିଜା ଦରକାର।
ସଲାମ ଭୁବନେଶ୍ୱର।
ଏଥିରେ ଢେର ସାରା ଭିଲିଆନ୍ ଅଛନ୍ତି। କେକେ ତ ଜାଣିଥିବେ, ମୋଠୁ ଆହୁରି ମାନେ ପାଖାପାଖି 1.5 ଫୁଟ ହାଇଟ୍, ଆପଣମାନେ ଜାଣିଥିବେ। ତା ସହିତ ଫାଇଟ୍ କରିବ କିଏ? ନାରୀର ଇଚ୍ଛା ବିରୁଦ୍ଧରେ ଏଠି ରାବଣ ବାହାରିଲେ ରାବଣକୁ ମାରିବା ପାଇଁ ରାମ ବାହାରିବ।
ସଲାମ ଭୁବନେଶ୍ୱର।
ଫିଲ୍ମକୁ ନେଇକି ଏତେ ସାରା ରୋଷ୍ଟିଂ ଚାଲିଛି, ଆପଣ ଏତେ ଶାନ୍ତ କେମିତି ରହୁଛନ୍ତି?
ମୁଁ ଆପଣଙ୍କ ଜରିଆରେ ସେ ମହାନ ବ୍ୟକ୍ତିକି ଅନ୍ତରାତ୍ମାରୁ ମୁଁ ସ୍ୱାଗତ ଜଣାଉଛି, କାହିଁକି ନା ଆମେ କଳାକାର। ଏ ଫିଲ୍ମରେ ମୁଁ ହିରୋ ଭୂମିକାରେ ଅଭିନୟ କରିଛି। ଫିଲ୍ମର ବାପା ହେଉଛନ୍ତି ଡିରେକ୍ଟର। ଯଦି ସୁଧାକର ବସନ୍ତ ଏଇ ଫିଲ୍ମର ଡିରେକ୍ଟର, ତାଙ୍କ ଉପରେ କେଉଁ ଭାଇ ଜଣେ କ'ଣ ଗୋଟେ ଭୁଲ ବାହାର କରିକି ଯେତେବେଳେ ରୋଷ୍ଟ କରୁଛନ୍ତି, ତା ମାନେ ମୋର ସେ ସୁଧାକର ସାର୍ ଗୁରୁ ହେଲେ ସେ ମହାଗୁରୁ। ମହାଗୁରୁ ଭାବିକି ମୁଁ ଆପଣଙ୍କୁ ଏଠି ପ୍ରଣିପାତ ହେଉଛି। ଭାଇ ଦେଖନ୍ତୁ, ମୁଁ ଯାହା ବି ରୋଷ୍ଟରୁ ଶୁଣିଲି ସେଟା କିଛି ଫରକ ପଡ଼ିବନି, କିନ୍ତୁ ମୁଁ ଏତିକି କହିବି, କଳା ହେଉଛି ଗୋଟେ ଅସରନ୍ତି ଭଣ୍ଡାର। କିଛି ନା କିଛି ଆପଣ ଭୁଲ ବାହାର କରିଥିବେ ସେ ଯେଉଁ ଟିଜରରୁ। ତ ମୁଁ ଆପଣଙ୍କୁ ଯେତେବେଳେ ଫିଲ୍ମ ରିଲିଜ୍ ହେବ ମୁଁ ନିଜେ ଡାକିବି, ଆପଣ ଆସିବେ, ସମସ୍ତେ ବସିକି ଦେଖିବା। ଆପଣ ଯାହା ବି ଭୁଲ ହେଇଛି ମୋତେ କହିଲେ ମୁଁ ସେଇଟା ଆକ୍ସେପ୍ଟ କରିବି, କାରଣ ଆମେ କଳାକାର, ଆମେ ସବୁବେଳେ ଭୁଲ ଗୁଡ଼ାକୁ ତର୍ଜମା କରୁ। ମୁଁ ଆଗକୁ ସେଇଟା ପରିମାର୍ଜିତ କରିବି।
ରାଜବୀର ଡରିଗଲେ କି ରୋଷ୍ଟର ମାନଙ୍କୁ?
ଦେଖନ୍ତୁ, ଡର ଭୟ ଏଗୁଡ଼ା ସବୁ ମୋର ଟିକେ ବ୍ୟାକ୍ ଷ୍ଟୋରିକି ଆପଣ ଗଲେ ସେଗୁଡ଼ା ସବୁ ଜାଣିପାରିବେ, ମୁଁ କ'ଣ କ'ଣ ଥିଲି, କ'ଣ ହେଇଛି। ତେଣୁକରି ସେସବୁ ନାହିଁ। ମୁଁ ତ ଭୁବନେଶ୍ୱର ପିଲା, ଡରିବାର କ'ଣ ଅଛି, ସେମିତି ନାହିଁ। କିନ୍ତୁ ଭୁଲଟାକୁ ଆକ୍ସେପ୍ଟ କରିବା ଗୋଟେ ମଣିଷର କର୍ତ୍ତବ୍ୟ। ଯଦି କ'ଣ ମୁଁ ଭୁଲ କରିଛି ସେଇଟା ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ଏ ଯାହା ସବୁ ଯେଉଁ ଚ୍ୟାନେଲରୁ ଦେଖୁଛି, ମୁଁ ତ ନଥିଲି, କାଲି ଆସିକି ପହଞ୍ଚିଲି। ତେଣୁକରି ମୁଁ ଆପଣଙ୍କ ଜରିଆରେ ଯେଉଁ ରୋଷ୍ଟର ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ମୋ ଫିଲ୍ମ ଯେତେବେଳେ ରିଲିଜ୍ ହେବ ଆସିବେ। ଆଉ ହଁ, ଆପଣମାନେ ରୋଷ୍ଟ ତ କରୁଛନ୍ତି, କିନ୍ତୁ ଫିଲ୍ମ ଦୁନିଆ ବିଷୟରେ କିଛିଟା କିଛି ଜାଣନ୍ତୁ। ମୁଁ ବି ଜଣେ ନୂଆ କଳାକାର, ଗୋଟେ ଦୁଇଟା ମୁଭି କରିଛି। ଏଇଟା ଗୋଟେ ସୁଧାକର ବସନ୍ତ ସାର୍ ନୂଆ ଟ୍ରେଣ୍ଡର ଗୋଟେ ମୁଭି କରିଛନ୍ତି, ଯେଉଁଟାକି ଆପଣ ଜାଣିଥିବେ, ରୋଷ୍ଟର ଭାଇମାନଙ୍କୁ କହୁଛି, ଜାଣିଥିବେ, ଆକ୍ସନ୍ ମୁଭି ବହୁତ କମ୍ ହୁଏ। ତେଣୁକରି ସେ ଆକ୍ସନ୍ ମୁଭି ଗୋଟେ ପ୍ରଡ୍ୟୁସରଙ୍କ ପରାମର୍ଶରେ ଏଇଟା ଗୋଟେ ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଯେହେତୁ ଆକ୍ସନ୍ ମୁଭିଟା ଗୋଟେ ନୂଆ ଷ୍ଟାଇଲ୍ର, ନୂଆ କଣ୍ଟେଣ୍ଟର ହେଇଛି, ଭୁବନେଶ୍ୱର ଭାଇଚାରା ନେଇକି, ଆମେ ବି ଭୁବନେଶ୍ୱର ପିଲା। ତେଣୁକରି ଆପଣ ବି ଯଦି ଭୁବନେଶ୍ୱରରେ ରହୁଥିବେ, ଭୁବନେଶ୍ୱରର ଷ୍ଟୋରି ହିସାବରେ, ଭୁବନେଶ୍ୱରର ମାଟିର ପୁଅ ହିସାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ଫିଲ୍ମକି ସପୋର୍ଟ କରନ୍ତୁ, ଆପଣ ଫିଲ୍ମ ଦେଖିବାକୁ ଆସନ୍ତୁ। ଯଦି ଭୁଲ ରହିଲା ସେତେବେଳେ କହିବେ।
ଭାଇ, ଗୋଟେ କଥା ଉଠୁଛି କି ଯେମିତିକି ରୋଷ୍ଟର ସିଏ ରୋଷ୍ଟ କଲେ, ଆପଣ ଏବେ ପର୍ଯ୍ୟନ୍ତ ପୁରା ଶାନ୍ତ ଅଛନ୍ତି, ଆପଣ।
ଆପଣଙ୍କ ଅପୋଜିଟ୍ରେ ଆମେ ଜିମ୍କୁ ବି ଯାଇଥିଲୁ, ବାହାରୁ ବି ପଚାରିଲୁ, ଆପଣଙ୍କ ସପୋର୍ଟରେ କିଛି ଜଣ ଅଛନ୍ତି, ଆପଣଙ୍କ ବିପକ୍ଷରେ ବି କିଛି ଜଣ ଅଛନ୍ତି। ତ ସେଟା ଆପଣଙ୍କୁ ଯେଉଁ ଏତେ ସପୋର୍ଟ କରୁଛନ୍ତି, ଆପଣ ପଛରେ ରୋଷ୍ଟର ପଛରେ କାହାକୁ ଲଗେଇ ଦେଇନାହାନ୍ତି ତ?
ଦେଖନ୍ତୁ, ମୁଁ ତ ଏକରେ ନଥିଲି। ସେକେଣ୍ଡ ଥିଙ୍ଗ ହେଲା, ମୁଁ ଯେତିକି ଫିଲ୍ମ ଦୁନିଆରେ ପରିଚିତ ନୁହେଁ, ମୋର ମୁଖ୍ୟ ମୁଁ ନିଜେ ରାଜବୀର ପରିଚୟ ପାଇଛି କେବଳ ଅସହାୟ ଲୋକମାନଙ୍କର ଆଶୀର୍ବାଦରୁ। ମୁଁ 11 ବର୍ଷ ହେଲା ଅସହାୟ ଲୋକମାନଙ୍କୁ ସେବା କରୁଛି। ଯେକୌଣସି ଜାଗାରେ ହେଉ, ମୁଁ କୌଣସି ଟ୍ରଷ୍ଟ ହେଉ, ଏନଜିଓର ସହାୟତା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ନେଇନି। ମୁଁ ଭଗବାନ ଯେତିକି ମୋତେ ମାସିକା ଯେତିକି ମୋର ଇନକମ୍ ହୁଏ, ସେଥିରୁ କିଛି ନା କିଛି ପଇସା ଅସହାୟ ଲୋକମାନଙ୍କର କାମରେ ଲଗାଏ।
ଆଜି ଆମେ ଜିମ୍କୁ ଯାଇଥିଲୁ, ଜିମ୍ରୁ ଆପଣଙ୍କ ଯେତିକି ଅନ୍ୟମାନେ ଥିଲେ ସେମାନଙ୍କଠୁ ବାଇଟ୍ ନେଇଥିଲୁ। ସେମାନଙ୍କ ଆପଣଙ୍କ ବିଷୟରେ କହିଥିଲେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ବି କିଛି କହିଥିଲେ। ଜଣେ ଆର୍ଟିଷ୍ଟ ବି ସେଇଠି ଥିଲେ, ତାଙ୍କୁ ବି ଆମେ କିଛି ମନ୍ତବ୍ୟ ନେଇଥିଲୁ। ଗୋଟେ ହିରୋ ହେବା ପାଇଁ ଫିଟନେସ୍ ତ ଖାଲି ଦରକାର ନାହିଁ, କିଛି ଆକ୍ଟିଂ ଏସବୁ ବି ଜିନିଷ ଦରକାର। ଯଦି ଆପଣଙ୍କ ଭୁଲ ବି ବାହାରେ, ଆପଣ ସେଇଟାକୁ କ'ଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ଗୋଟେ କଳାକାର ନିଶ୍ଚିତ ଭାବରେ ସ୍ୱୀକାର କରିବ, କାହିଁ କରିବନି? ଆଉ ଗୋଟେ ଜିନିଷ ଜାଣନ୍ତୁ, ସପୋଜ ଗୋଟେ ହିରୋଇନ୍ ଯେତେ ସୁନ୍ଦର ହେଲେ ବି ଯଦି ଆକ୍ଟିଂ ନ ଜାଣିଥିବ, ସେ କୌଣସି ଫିଲ୍ମରେ ଗୋଟେ ଫିଲ୍ମ ପରେ ତାକୁ ବ୍ରେକ୍। ଲୋକମାନେ ଏବେ ବୋକା ନାହାନ୍ତି। ଯଦି ଗୋଟେ ହିରୋ ଗୋଟେ ଫିଲ୍ମ କରୁଛି, ଯଦି ସେ ଆକ୍ଟିଂ ଜାଣିନି, ଖାଲି ବଡି ରଖିଦେଲେ କିଏ ହିରୋ ହେଇଯିବନି। ତା ସହିତ କଳା ବି ଜାଣିବା ଦରକାର, କଳା ଥିବା ଦରକାର, ଆକ୍ଟିଂ ଜାଣିବା ଦରକାର। ତେଣୁକରି ମୁଁ ତ ମୋ ନିଜ କଥା କେବେ କହିପାରିବିନି। ମୋର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ଏଇ ଅଡ଼ିଏନ୍ସ ମାନେ, ଏଇ ଦର୍ଶକମାନେ ମୋତେ ଭଲ ପାଇବା ଦେଇଥିଲେ ଅରୁନ୍ଧତୀରେ, ଯେଉଁଟାରେ କି ମୁଁ ଢେର ସାରା ଆୱାର୍ଡ଼ ପାଇଛି। ତା ପୂର୍ବରୁ ମୁଁ ବହୁତ ଓପନ୍ ଥିଏଟର୍ ବି ମୁଁ ବହୁତ କରିଛି। ତା ପୂର୍ବରୁ ଲଭ୍ ଫିଭର୍ କହିକି ଗୋଟେ ହେଭି ଆକ୍ସନ୍ ମୁଭି ବି କରିଥିଲି, ଯାହାଦ୍ୱାରା ଅରୁନ୍ଧତୀ ପାଇଲି। ଅରୁନ୍ଧତୀ ପରେ ପରେ ଏଇଟା ଗୋଟେ ହେଭି ଆକ୍ସନ୍ ମୁଭିର ମୋତେ ଚାନ୍ସ ସୁଯୋଗ ମିଳିଛି। ଏଇ ଫିଲ୍ମରେ ସୁଯୋଗ ମିଳିଲା ପରେ ବି ବହୁତ ପ୍ରଡ୍ୟୁସର ମାନେ, ବଡ଼ ବଡ଼ ପୁରୁଣା କଳାକାରମାନେ ବି ଆମ ପ୍ରଡ୍ୟୁସରଙ୍କୁ, ସୁଧାକର ସାର୍ଙ୍କୁ, ନୂଆ ପିଲା ଆସିଲା ମାନେ, ଏଣ୍ଟ୍ରି କଲା ମାନେ ଏଠି ସମସ୍ତେ ଗୋଡ଼ ଭିଡ଼ିବେ। ତାଙ୍କୁ କହିଥିଲେ ଯେ ଆମର କ'ଣ ପୁରୁଣା ହିରୋ ନାହାନ୍ତି, କାହିଁକି ନେଇକି ପଇସାଟା ପାଣିରେ ପକାଉଛ? ସିଏ କିନ୍ତୁ ଜବାବ ଦେଇଥିଲେ, ଦେଖନ୍ତୁ, ଏଇଟା ଗୋଟେ ଆକ୍ସନ୍ ମୁଭି, ଅନୁଭବ ମହାନ୍ତିକି ଛାଡ଼ିଦେଲା ପରେ ଆକ୍ସନ୍ ମୁଭିରେ ମୁଁ କାହାକୁ ନେବି ଆପଣ କୁହନ୍ତୁ? ଏଥିରେ ଢେର ସାରା ଭିଲିଆନ୍ ଅଛନ୍ତି। କେକେ ତ ଜାଣିଥିବେ, ମୋଠୁ ଆହୁରି ମାନେ ପାଖାପାଖି 1.5 ଫୁଟ ହାଇଟ୍, ଆପଣମାନେ ଜାଣିଥିବେ। ତା ସହିତ ଫାଇଟ୍ କରିବ କିଏ? ତ ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇକି ରାଜବୀରକି ଚୁଜ୍ କରିଛୁ। ସେ ବି ଅରୁନ୍ଧତୀରେ ଭଲ ଆକ୍ଟିଂ କରିଛି, ଏଇ କଥା କହିଥିଲେ। ଏଇଟା ମୋତେ ପରେ ଶୁଣିବାକୁ ମିଳିଲା, ଯେଉଁଟାକି ଆମ ଫିଲ୍ମ ସୁଟିଂ ସରିଗଲା ପରେ। ତାପରେ ମୋତେ ଅଚାନକ ଯେତେବେଳେ ଅଫର୍ ଆସିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଡେଡିକେଟର ସହିତ କେମିତି ଏ ଫିଲ୍ମ ସକ୍ସେସ୍ ହେବ ଆଉ ମୁଁ ଭଲରୁ ଭଲ କେମିତି ଆଉଟପୁଟ୍ ଦେବି, ସେଥିପାଇଁ ମୁଁ ଗୋଟେ ଏମ୍ରେ ମୁଁ ଆଗ ଡିସାଇଡ଼୍ କଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ମାନେ ଟିକେ ବଡି ଫଡି ହିରୋ ନାହାନ୍ତି, ଅରିନ୍ଦମ ଥିଲେ। ତାପରେ ପରେ ଆଉ ସମସ୍ତେ ଗୋଟେ ଟାଇପ୍ର ଚକୋଲେଟ୍ ହିରୋ। ତେଣୁକରି ମୁଁ ସେଇଟାକୁ ଆଖି ଆଗରେ ରଖି ୱାର୍କଆଉଟ୍ ଆରମ୍ଭ କଲି, ଯେଉଁଟାକି 5-6 ମାସ ଡାଏଟ୍ରେ ରହିକି ଯାଉ ବଡି ବନେଇକି ଫିଲ୍ମରେ।
ମାନେ ସିକ୍ସ ପ୍ୟାକ୍ ଆମେ କହିପାରିବା ଯେ ଆପଣ ଫିଲ୍ମ ପାଇଁ ସିକ୍ସ ପ୍ୟାକ୍ ବନେଇଲେ?
ଓବିୟସଲି।
ମାନେ ସୁଧାକର ସାର୍ କହିଲେ ଆପଣଙ୍କୁ ସିକ୍ସ ପ୍ୟାକ୍ ବନେଇବାକୁ ପଡ଼ିବ?
ହଁ, ମୋତେ ବି କହିଥିଲେ। ଫିଲ୍ମ ଯେତେବେଳେ ଷ୍ଟୋରି ଷ୍ଟାର୍ଟ ହେଲା, ମୋତେ ତା ପୂର୍ବରୁ କହିଥିଲେ, ତୁମେ ୱାର୍କଆଉଟ୍ ଷ୍ଟାର୍ଟ କର। ମୋର ସେତେବେଳକୁ କିଛି ବି ନଥିଲା। ତାପରେ ମୁଁ ୱାର୍କଆଉଟ୍ ଆରମ୍ଭ କଲି।
ଓକେ, ମାନେ କେତେ ପରିଶ୍ରମ, ସେ ପରିଶ୍ରମ ଭିତରେ ଆପଣଙ୍କୁ ଅନେକ ସାରା ଭାବନା ବି ଆସିଥିବ।
ଦେଖନ୍ତୁ।
ହେଇପାରିବ ନା ନାହିଁ, ଏମିତି କିଛି?
ଦେଖନ୍ତୁ,
ନା ନାଇଁ, ଆପଣ ଜିଦିଆ ଥିଲେ ପୁରା?
ଗୋଟେ ପିଲା ଯେତେବେଳେ ୱାର୍କଆଉଟ୍ କରିକି ଯେତେବେଳେ ବଡି ଡେଭଲପ୍ କରୁଛି, ତାକୁ କେତେ ପରିଶ୍ରମ କରିବାକୁ ପଡ଼େ, କେତେବେଳେ ଆପଣ ଜିମ୍ ଯାଆନ୍ତୁ, ଆଉ ତାପରେ ଆପଣମାନେ ଜାଣିବେ। ଆଜିକା ଡେଟ୍ରେ ଦେଖନ୍ତୁ, ସବୁ କେମିକାଲ ଫୁଡ଼୍ ବାହାରିଲାଣି, ସମସ୍ତେ ଖାଉଛନ୍ତି। ଖାଇଲା ପରେ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି।
ତେଣୁକରି ମୁଁ ଏହି ମିଡ଼ିଆ ଜରିଆରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଜିମ୍ ଯାଆନ୍ତୁ। ଜିମ୍ ଯାଅ ନାହିଁ ତ ମର। ଜିମ୍ ନ କଲେ ନିହାତି ଭାବରେ ଆପଣଙ୍କୁ କେବେ ନା କେବେ ରୋଗ ମାଡ଼ି ବସିବ, ରୋଗ ଗ୍ରାସି ଦେବ। ଜିମ୍ ଗଲେ ଆପଣମାନେ 100% ଫିଟ୍ ରହିବେ। ଦେଖନ୍ତୁ, ଜିମ୍ରେ ନିଜ ଦେହ ପାଇଁ ମାତ୍ର 45 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣ ପୁରାପୁରି ଫିଟ୍ ରୁହନ୍ତୁ।
ଜୁଲାଇ 26ରେ ରିଲିଜ୍ ହେଉଛି ସିନେମା, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମେ ତ ପୁରା ଚେଷ୍ଟା କରୁଛୁ ଆପଣମାନଙ୍କୁ ଗୋଟେ ଗୋଟେ ସେକେଣ୍ଡ କେମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ମୁଁ ତ କହିପାରିବିନି ମୁଁ ଭଲ ଆଉଟପୁଟ୍ ଦେଇଛି ବୋଲି। ଆମେ ପୁରା ଚେଷ୍ଟା କରୁଛୁ 100%। ଯେହେତୁ ଏଇଟା ଗୋଟେ ଆକ୍ସନ୍ ମୁଭି, ଗୋଟେ ସୋସିଆଲ୍ ମେସେଜ୍ ଯାଉଛି ହିନ୍ଦୁ ମୁସଲିମର, ଭୁବନେଶ୍ୱରର କାହାଣୀ, ଭୁବନେଶ୍ୱରର ବାସିନ୍ଦା ଆମେ। ମୁଁ ସ୍ପେଶିଆଲ ଆପଣଙ୍କ ଜରିଆରେ ଭୁବନେଶ୍ୱରର ସବୁ ଭାଇମାନଙ୍କୁ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଭୁବନେଶ୍ୱରର ମାଟିର ପୁଅ ହିସାବରେ ସଲାମ ଭୁବନେଶ୍ୱରକୁ ଭଲ ପାଇବା ଦିଅନ୍ତୁ ଏବଂ ଫିଲ୍ମ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ କେବେ ବି ବୋରିଂ ଲାଗିବନି। ଆଉ ଗଲାବେଳକୁ 100% ଆପଣ କହିବେ ସଲାମ ଭୁବନେଶ୍ୱର। ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।